ଆମର ଛୋଟୁ ମ୍ୟାଡ଼ାମ ବୋଉକୁ ଛାଡ଼ିକି ରହିପାରିବି କି ନାହିଁ, ପଛେ ପଛେ ଯାଉଛି ବାଇ କରିକି। So hey guys, welcome back to my channel. So ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆଜି ଲାଇକ୍ ଗୋଟେ ଭିଡ଼ିଓ ସର୍ଟ ବ୍ଲଗ୍ଟେ। ତ ଆଜି ଫ୍ରାଇଡେ, ବୋଉ ଆସିଥିଲା ଆମ ପାଖକୁ, ସମସ୍ତେ ଦେଖିଥିବେ ବହୁତ ସାରା ବ୍ଲଗ୍ରେ। ତ ଆଜି ବୋଉ ଫାଇନାଲି ପୁଣି ଘରକୁ ଯାଉଛି, କାରଣ ଘରେ ବାପା ବାବାଜୀ ଦୁଇ ଜଣ ହଇରାଣ ହେଉଛନ୍ତି। ତ ବୋଉ ଯିବ, ପୁଣି କିଛି ଦିନ ପରେ ଆସିବ। ତ ଅଲରେଡ଼ି ବୋଉ ପାଇଁ ସବୁ ରେଡ଼ି ହେଇସାରିଛି। ବୋଉର ଲଗେଜ ଏଠି ଦେଖିପାରୁଥିବେ ରେଡ଼ି, ଆଉ ବୋଉ ପୁରା ରେଡ଼ି ହେଇକି ରହିଛି, ବୋଉ ପାଇଁ ଖାଇବା ପିଇବା ରେଡ଼ି। ତ ବର୍ତ୍ତମାନ ଆମେ ଯିବୁ, ବୋଉକୁ ଷ୍ଟେସନରେ ଛାଡ଼ିବୁ। ତ ଷ୍ଟେସନ ଏଇଠୁ ଆମର ବାଙ୍ଗାଲୋର କଣ୍ଟେନମେଣ୍ଟ ଟ୍ରେନ୍ ଅଛି 10:15ରେ। ତ ସେଠି ଛାଡ଼ିବୁ, ଛାଡ଼ିକି ତ ଆସିବୁ ଘରକୁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ। ଆଉ ସମସ୍ତଙ୍କୁ ବହୁତ ସାରା thank you, କାରଣ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଦୁଇଟା ପଡ଼ିଥିଲା, ବହୁତ ବଢ଼ିଆ ରେସ୍ପନ୍ସ ଆପଣମାନେ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପ୍ଲିଜ୍ ଏମିତିକା ଆପଣଙ୍କର ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ ଆଉ କଣ୍ଟିନ୍ୟୁ ରଖନ୍ତୁ, ଏମିତିକା ଭଲ ପାଆନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି ଆମର ଭିଡ଼ିଓ। ତ ଆମେ ବହୁତ ଖୁସି ହେବୁ ଯଦି ଆପଣମାନେ ଗୋଟେ ଛୋଟିଆ କମେଣ୍ଟଟିଏ ଦେବେ। ତ ଆପଣଙ୍କୁ ଏମିତି ଆହୁରି ଭଲ ଭଲ ସର୍ଟସ୍ ବି ପକେଇବୁ, ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ଚାଲନ୍ତୁ, ଆଉ ଡେରି ନକରି, ଟାଇମ୍ ହେଇଗଲାଣି, ବୋଉକୁ ନେଇକି ଷ୍ଟେସନ ଆଗରେ ଡ୍ରପ୍ କରିକି ଆସିବା। ତ ଏଇଠି ବର୍ତ୍ତମାନ ବୋଉର ଲଗେଜ ଦୁଇଟା ଯାକ ରେଡ଼ି, ବୋଉ ବି ବସିଛି ଯିବା ପାଇଁ। ମନ ଦୁଃଖ କଲୁଣି? ମନ ଦୁଃଖ କରୁଛୁ ଯିବୁ ବୋଲି? ସୋ ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ତଳକୁ, ଗୋଟେ ଅଟୋ କରିକି ଯିବୁ କଣ୍ଟେନମେଣ୍ଟ। ସୋ ବାଙ୍ଗାଲୋର କ୍ୟାଣ୍ଟ ଏଇଠୁ ଆରାମସେ ଆମର କେତେ 10 ମିନିଟ୍ସ ଲାଗିବ, 10 ଟୁ 15 ମିନିଟ୍ସ। ଆସେ। ଆଉ କ'ଣ ବୁଲିଲୁ କି? ହଁ।
ନା, କିଛି ନାହିଁ। ଚାଲ ଯା, ରହିଯା ଏଇଠି, ରହିବ, କେହି ଛାଡ଼ି ଦେଇଯିବ ନାହିଁ।
ବୋଉର ଟିକେ ମନ ଦୁଃଖ ଅଛି, ଯାଉଛି ବୋଲି ଘରକୁ। ସୋ ଗାଇସ୍, A1 ରେ ଲାଗୁଛି ଟ୍ରେନ୍। ତ ଏଇଟା ପ୍ଲାଟଫର୍ମ 1, 2 ପରେ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ତାଙ୍କର ଅଛି A1, ଯେଉଁଠିକି ଅଗରତଲା ଟ୍ରେନ୍ଟା ଯାଉଛି। ଆମକୁ ବହୁତ ବାଟ ଚାଲିବାକୁ ପଡ଼ୁଛି। ଦେଖିପାରୁଥିବେ, ଏଇଟା ପ୍ଲାଟଫର୍ମ 1, ସେପଟଟା 2, ଗୋଟେ A1 ଅଛି ସେପଟେ। ସୋ ଫାଇନାଲି ବହୁତ ଦୂରରେ ଥିଲା ଟ୍ରେନ୍, ଆସିକି ବୋଉକୁ ବସେଇ ଦେଇଛୁ, ଆରାମସେ ବସିବ। ଏଇଟା ଭଲ ଆସୁନି, ଆରାମସେ ବସିବ। ହଁ, ପାଖକୁ ଯିବୁନି ସୁଧୁ। ବୋଉ ଆଙ୍କେ ଟ୍ରେନରେ ବସିଯାଇଛନ୍ତି ଫାଇନାଲ ସିଟ୍ରେ। ଏପଟେ ବୋଉ ବସିଛି, ବୋଉ ଏପଟେ ବସିଛି। ତ ଟ୍ରେନ୍ ବର୍ତ୍ତମାନ ଛାଡ଼ିବ, ହୁଇସିଲ୍ ମାରିଲାଣି, ଟ୍ରେନ୍ ବର୍ତ୍ତମାନ ଛାଡ଼ିବ। ଟ୍ରେନ୍ ଛାଡ଼ିଲା। ବୋଉ ବାଏ ବାଏ, କାନ୍ଦନା। ଟ୍ରେନ୍ ଛାଡ଼ିଲା। ଏପଟେ ଆମର ଛୋଟୁ ମ୍ୟାଡ଼ାମ ବୋଉକୁ ଛାଡ଼ିକି ରହିପାରିବେ କି ନାହିଁ, ପଛେ ପଛେ ଯାଉଛି ବାଇ କରିକି। ଲକ୍ଷ୍ୟ କର୍ତ୍ତା, ଏପଟେ ଜୟନ୍ତର ବାପା ପାଖରେ ହେଲମେଟ ରହିଯାଇଛି, ସେ ବର୍ତ୍ତମାନ ହେଲମେଟଟା ଦେବେ। ତୁମର ମନ ଦୁଃଖ ହଉଛି ବୋଉ ଗଲା? ହଁ? ଏଇଠି ଆମର ଦାଦା ଛିଡ଼ା ହେଇଛନ୍ତି। ସୋ ମାନେ ବହୁତ ବାଟ ଆମେ ଚାଲି ଚାଲି ଏଇଠି ଯାଇଥିଲୁ, ଆରାଉଣ୍ଡ ହାଫ୍ କିଲୋମିଟର ହବ ନା? ହାଫ୍ କିଲୋମିଟର ନା? ତ ଟ୍ରେନ୍ ପୁରା ସେପଟେ ଲାଗିଥିଲା। ଏଇଟା ହେଉଛି ପ୍ଲାଟଫର୍ମ ଆକ୍ଚୁଆଲି। ତ ଆମେ ସେପଟେ ଯାଇଥିଲୁ। ଟୋଟାଲ ସମସ୍ତେ ଭୋକ, ସକାଳୁ କିଛି ଖିଆ ହେଇନି। ତ ମୁଁ ପିଉଛି ଅମୁଲ କୁଲ, ଜୟନ୍ତର ବି ଅମୁଲ କୁଲ, ଆଉ ଏପଟେ ଛୋଟୁ ମ୍ୟାଡ଼ାମଙ୍କର କ'ଣ ଅନିୟନ ସମୋସା। ଟିକେ ପିଇ ଦେଇକି ଘରକୁ ଯିବା।
ସୋ ଗାଇସ୍, ବର୍ତ୍ତମାନ ଦେଖୁଥିବେ କେମିତି ସବୁ ଛିନ୍ନ ବିଚ୍ଛିନ୍ନ ହେଇ ପଡ଼ିଛି। ବ୍ୟାଗ୍ ଏପଟେ ସବୁ କଢ଼ା ହେଇଛି, ସେପଟେ। ଆରେ, ଘର କ'ଣ ଚୋର ପଶିଥିଲା? ସେ ବୋଉ ଗଲା ବୋଲି ଡବା ସବୁ କଢ଼ା ହେଇଥିଲା, ପୁରା ଏମିତି ସବୁ ପଡ଼ିଛି। ସେଠି ହେଲମେଟ୍ ତାର, ଏଠି ବ୍ୟାଗ୍, ଏପଟେ ସବୁ କପଡ଼ା ପତ୍ର ସବୁ ଏମିତି ପଡ଼ିଛି। ସୋ ଗାଇସ୍, ଫାଇନାଲି ଆସି ଘର ପହଞ୍ଚିଲୁ। ବୋଉ ବହୁତ ମନ ଦୁଃଖ କରୁଥିଲା, ତ ଆମର ବି ବହୁତ ମନ ଦୁଃଖ କରୁଛି, ମୋର ବି। ତ ପୁଣି ବୋଉ ଆସିବ, ସେମିତି କିଛି ନାହିଁ। ଆପଣମାନେ ମିସ୍ କରିବେ ବୋଉର ବ୍ଲଗ୍। ଆମ ସହିତ ବୋଉ କେତେ ବୁଲୁଥିଲା, ଖାଉଥିଲା, ଆମେ ମିଶିକି ବ୍ଲଗ୍ କରିଥିଲୁ। ସମସ୍ତେ ମିସ୍ କରିବେ ମୋତେ ଲାଗୁଛି। ସୋ ଆଜି ପାଇଁ ଆଉ କିଛି ନାହିଁ। ତ ଫଟାଫଟ ଯାଇ ଟିକେ ଗାଧେଇ ପଡ଼ିବା, ଗାଧେଇ ଖାଇଦେବା। ଖାଇଦେଇକି ଗୋଟେ ଛୋଟ ଲାଇକ୍ ଅଲଗା ଗୋଟେ କାମ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Till that time, keep watching Odia Saga. Bye bye.